ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ତରଫରୁ ଡିଭିଜନର ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ବନଖଣ୍ଡ ଅଧିକାରୀ ଖଡ଼ିଆଳ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ଆନ୍ଦୋଳନକାରୀ ସମଦୂରତା ରକ୍ଷା କରି ମୁହଁରେ ମାସ୍କ ଲଗାଇ ଧାରଣାରେ ବସିଥିଲେ। ଦୁଃଖ କ୍ଷୋଭର ସହିତ କହିବାକୁ ପଡୁଛି ଯେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ଆଚରଣ ପାଇଁ ନୂଆପଡ଼ା ଜିଲ୍ଲାର ଶହ ଶହ ହିତାଧିକାରୀ ମଞ୍ଜୁର ହୋଇଥିବା ଅର୍ଥ ସାମାଜିକ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ଗତ ମେ ମାସରେ ସିଏଫ୍ଓ ବଲାଙ୍ଗୀର ଖଡ଼ିଆଳ ଗସ୍ତ ସମୟରେ ଦାବିପତ୍ର ଦିଆଯିବା ସହିତ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ପୂର୍ବରୁ ମାର୍ଚ୍ଚ ମାସରେ ପିସିଏଫ୍କୁ ସାକ୍ଷାତ କରି ଦାବିପତ୍ର ମଧ୍ୟ ଦିଆଯାଇଥିଲା। 2018 ମସିହାରେ 7 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ଦେବା ପାଇଁ ହୋଇଥିବା ଅର୍ଥ ଥାଇ ମଧ୍ୟ ଦିଆଯାଇନଥିଲା। ପଚାରିଲେ ପିସିଏଫ୍ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ପଷ୍ଟୀକରଣ କଲେ ଦିଆଯିବ ବୋଲି କୁହାଯାଇଛି। କେନ୍ଦୁପତ୍ର ଭୁବନେଶ୍ୱର ଅଫିସକୁ ଜଣାଇ ଅନୁରୋଧ କରିଥିଲେ ମଧ୍ୟ କର୍ମଚାରୀ କର୍ଣ୍ଣପାତ କରିନାହାନ୍ତି। କରୋନା ମହାମାରୀ ସମୟରେ ଶ୍ରମିକ ମାରଣା ଶୋଷଣ ନୀତିରୁ ଆମେ ଦୃଢ଼ ନିନ୍ଦା କରିବା ସହ ପ୍ରତିବାଦ କରୁଛୁ। ପରେ ଡିଏଫ୍ଓ ଆନ୍ଦୋଳନ ସ୍ତରକୁ ଆସି ଆଗାମୀ 10 ଦିନ ମଧ୍ୟରେ ନିଶ୍ଚିତ ପାଉଣା ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଏହି ଆନ୍ଦୋଳନରେ କୃଷ୍ଣବଲ୍ଲଭ ଗରିଷ୍ଠ, ନଟବର ନାଗ, ରୁଦ୍ର ନାଗ, ସୁରେଶ ବେହେରା, ରାସ୍କର ପ୍ରଧାନ, ରାମଜୀ ବେମାଲ ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
ବର୍ଷ ପଇସା ପାଖାପାଖି 1.5 କୋଟି ଟଙ୍କା ବକେୟା ଅଛି। 17ର, 18, 19ର ଛାତ୍ରବୃତ୍ତି ବକେୟା ଅଛି, ଚିକିତ୍ସା ସହାୟତା ବକେୟା ଅଛି, ଝିଅ ବାହାଘର ସହାୟତା ବକେୟା ଅଛି, ମୃତ୍ୟୁକାଳୀନ ସହାୟତା ବକେୟା ଅଛି। କିଡ଼ନୀ ପେସେଣ୍ଟ ମାନେ ମରିଯିବାର ଉପରେ ଅଛନ୍, ପଇସା ମଞ୍ଜୁରୀ ଅଛି, ନେଇ ଦିଆଯିବାର। ତାକୁ ଆମେ ବିଭିନ୍ନ ସମୟରେ CCF, PCCF, DFO ସ୍ତରରେ ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛୁ, ଦାୟୀପତ୍ର ଦେଇଛୁ, ଆଜି ଦେମୁ କାଲି ଦେମୁ ବୋଲିକି ଗଡ଼େଇ ଚାଲିଛନ୍। ଆଜି ବିଶ୍ୱ ମହାମାରୀ କରୋନା ମହାମାରୀ ସମୟରେ ସରକାର ଗରିବ ଶ୍ରମିକମାନଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ବଞ୍ଚିବେ ବୋଲିକିରି ମନରେଗା ଯୋଜନାରେ ରାସନ, ଭତ୍ତା, କାର୍ଡ଼, ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ଦେଇକରି ବଞ୍ଚାଇବା ଲାଗି ଅଧିକାର ମାନେ ସୁଯୋଗ ସୃଷ୍ଟି କରୁଛି। କିନ୍ତୁ ଗୋଟେ ସରକାରୀ ସଂସ୍ଥାରେ ପଇସା ବକେୟା ଅଛି, ନେଇ ଦେବାଟା ଏତାନୁ ବୋଲି ଦୁଃଖ ଏବଂ ଲଜ୍ଜାର କଥା, କ୍ଷୋଭର କଥା କିଛି ନେଇ ହେଇପାରେ। ଗୋଟେ ସରକାରୀ ସଂସ୍ଥାରେ ଶ୍ରମିକ ମାରଣ ନୀତିକୁ, ଶ୍ରମିକ ଶୋଷଣ ନୀତିକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ, ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଏକ ସପ୍ତାହ ଭିତରେ ପେମେଣ୍ଟ ନେଇ ହେବା, ତାହେଲେ ଆମେ ସରକାର ବିରୁଦ୍ଧରେ, ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଆନ୍ଦୋଳନ କର୍ମୁ। ଜିଲ୍ଲା ସ୍ତରରେ କର୍ମୁ, ରେଞ୍ଜ ସ୍ତରରେ କର୍ମୁ, ଫଡ଼ି ସ୍ତରରେ କର୍ମୁ, ସେକ୍ସନ ସ୍ତରରେ କର୍ମୁ, ଗାଁ ଗାଁରେ କର୍ମୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ITV।